ଜୟ ଜଗନ୍ନାଥ, ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣ ଯଦି ବଜାରରୁ କିଣିକି ଫୁଲ ଆଣୁଥିବେ ପୂଜା ପାଇଁ, ତାହେଲେ ସେ ଫୁଲ ଆଣିକି ପୂଜା କରନ୍ତୁ ନାହିଁ। ତା'ର କାରଣ ହେଉଛି, ସେଥିରେ ସେମାନେ କିଛି କେମିକାଲ ସ୍ପ୍ରେ ପକାଉଛନ୍ତି, ଯାହାଦ୍ୱାରା କି ଫୁଲ ଫ୍ରେଶ୍ ରହିବ ଅଧିକ ଦିନ ପର୍ଯ୍ୟନ୍ତ। ତେଣୁ ସେ ଫୁଲ ଆମେ ଯଦି ପୂଜାରେ ବ୍ୟବହାର କରିବା, ତାକୁ ଆମେ ବିସର୍ଜନ କରିବା ସମୟରେ ସେ କେମିକାଲ ଯାଇକି ମାଟିରେ ମିଶୁଛି, ଯାହାଦ୍ୱାରା ମାଟି ଆମର କ୍ଷତି ହେଉଛି। କ୍ଷତି ହେଉଛି କହିଲେ ପ୍ରଦୂଷିତ ହେଉଛି ଏବଂ ମାଟିର ଅମଳ କ୍ଷମତା କମିଯାଉଛି। ମାଟି, ଗୋଡ଼ି, ଫୁଲ, ଫଳ ସବୁ ଜିନିଷକୁ ଆମର ହିନ୍ଦୁ ଧର୍ମରେ ଦେବତାଙ୍କର ସ୍ୱରୂପ ଭାବରେ ପୂଜା କରାଯାଇଥାଏ। ଯଦି ଆମେ ଈଶ୍ୱରଙ୍କୁ ପୂଜା କରୁଛେ, ଆମ ମନ ଭିତରେ ସେତିକି ଦୟା ଭାବନା ରହିଛି ସମସ୍ତଙ୍କ ପ୍ରତି, ସମସ୍ତଙ୍କୁ ଆମେ ଭକ୍ତି କରୁଛେ, ତାହେଲେ ଆମେ ନିଜର ମାଟି ମାଆଙ୍କୁ କେବେ ଏତେ କଷ୍ଟ ଦେଇପାରିବା ନାହିଁ କି ଏମିତି କେମିକାଲ ଜିନିଷ ଯାଇକି ତାଙ୍କ ଦେହରେ ମିଶୁ। ତେଣୁ ଆମେ ଛୋଟିଆ ଛୋଟିଆ ଚେଷ୍ଟା କରିପାରିବା। ଆମର ବାଡ଼ି ବଗିଚାରେ ଯେତିକି ଫୁଲ ମିଳୁଛି, ସେତିକି ଫୁଲରେ ଆମେ ପୂଜା କରିବା। ଫୁଲ ଟିକେ କମିଯିବ, ଠାକୁର ଟିକେ ଅତି ସୁନ୍ଦର ଦେଖାଯିବେ ନାହିଁ, ଚଳିବ, କିଛି ଅସୁବିଧା ନାହିଁ। ଏମିତି କଦଳୀ ପାଶୁଙ୍ଗାରେ ଆପଣ ଫୁଲ ହାର ତିଆରି କରିବେ। ବହୁତ କମ୍ ଫୁଲରେ ଆପଣ ହାର ତିଆରି କରିପାରିବେ। ବର୍ତ୍ତମାନ ଆମ ଘରେ ବି ଫୁଲ ଏତେ ନାହିଁ, କାହିଁକିନା ଆମର ଉପର ଘର କାମ ହେଇସାରିଲା ପରେ ଫୁଲ କୁଣ୍ଡ ସବୁ ଉଠିଯାଇଛି। ତ ବାହାରୁ ଯେତିକି ଫୁଲ ଆସୁଛି, ମୋ ହଜବେଣ୍ଡଙ୍କ ଅଫିସର ଯେଉଁ ଅଫିସ୍ ବୟ, ସିଏ କିଛି ଫୁଲ ଦେଇଦିଅନ୍ତି ଆମ ଘରର ପୂଜା ପାଇଁ। ତ ଏମିତି କରିକି ଆଡ଼ଜଷ୍ଟ କରିକି ମୁଁ ପୂଜା କରୁଛି। ତ ସେମିତି ଆପଣଙ୍କ ପାଖରେ ଯଦି ବିଲକୁଲ ବି ଫୁଲ ନାହିଁ, ତାହେଲେ ଆପଣ ଅକ୍ଷତରେ ପୂଜା କରିପାରିବେ। ଅକ୍ଷତ କହିଲେ ଅରୁଆ ଚାଉଳ, ଯାହାକି ଭାଙ୍ଗି ନଥିବ। ଅକ୍ଷତ ହିଁ ଦେବତାଙ୍କୁ ଆପଣ ଅର୍ପଣ କରିବେ। ଫୁଲ ନଥିଲେ ପୂଜା ସେମିତି କରାଯାଏ, ଯାହାକି ଶାସ୍ତ୍ରରେ ଏଇ ନିୟମ ରହିଛି। ଶାସ୍ତ୍ର କହୁଛି କି ଯଦି ଫୁଲ ନାହିଁ, ତାହେଲେ ବିନା ଫୁଲରେ ଅକ୍ଷତରେ ପୂଜା କର। ତ ଏ କଥାଟି ଶାସ୍ତ୍ରରେ ଏଇଥିପାଇଁ ଲେଖାଯାଇଛି, ଈଶ୍ୱରଙ୍କୁ ଏକଥା ଜଣାଥିଲା କି ଦିନେ ଏମିତି ସମୟ ଆସିବ, ମନୁଷ୍ୟମାନଙ୍କ ପାଖରେ ଫୁଲ ନଥିବ, ତ ସିଏ ଅକ୍ଷତ ଦ୍ୱାରା ପୂଜା କରିପାରିବେ। ତ ଆପଣ ସେମିତି କରିବା ପାଇଁ ଚେଷ୍ଟା କରନ୍ତୁ, ବାହାରର ଫୁଲ ଆଣନ୍ତୁ ନାହିଁ। ଏ ହାର ମୋ ହାତରେ ଆପଣ ଦେଖିପାରୁଥିବେ, ବହୁତ କମ୍ ଫୁଲରେ ଗୋଟିଏ ଛୋଟିଆ ହାର ଠାକୁରଙ୍କ ପାଇଁ ସୁନ୍ଦର ଭାବରେ ମୁଁ ତିଆରି କରିଛି। ଠାକୁର ଘରକୁ ଯଦି ସଜେଇବାକୁ ଚାହୁଁଥିବେ, ଆପଣ କିଛି ଡେକୋରେଟ୍ କରିବାକୁ ଚାହୁଁଛନ୍ତି, ସେ ସମୟରେ ଆପଣ ଏ ଫୁଲକୁ ନେଇପାରିବେ, ସଦାବିହାରୀ ଫୁଲ। ଏ ଫୁଲ ପୂଜାରେ ବ୍ୟବହାର କରାଯାଏ ନାହିଁ, ଠାକୁରଙ୍କୁ ଅର୍ପଣ କରାଯାଏ ନାହିଁ। ଆଇଁଷ ଫୁଲ କୁହାଯାଏ ଏ ଫୁଲକୁ, ଗୋଟେ ଗନ୍ଧ ଆସେ, ଆଇଁଷର ଗନ୍ଧ, କିନ୍ତୁ ଠାକୁର ଘରକୁ ସଜେଇବା ପାଇଁ ଆପଣ ବ୍ୟବହାର କରିପାରିବେ। ଆଜି ବୈଶାଖ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ତିଥିରେ ଭଗବାନ ନୃସିଂହ ଜନ୍ମଗ୍ରହଣ କରିଥିଲେ। ଏହି ତିଥିକୁ ନୃସିଂହ ଜୟନ୍ତୀ ନାମରେ ସମସ୍ତେ ପାଳନ କରିଥାନ୍ତି। ଏହି ଦିନ ଭଗବାନ ନୃସିଂହଙ୍କର ପୂଜା କରାଯାଇଥାଏ। ଭଗବାନ ନୃସିଂହ ହିଁ ଭଗବାନ ବିଷ୍ଣୁଙ୍କର ଅବତାର। ପଞ୍ଚ ଦେବତାଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକ ଅବତାରଙ୍କର ଜନ୍ମଦିନ ପ୍ରତ୍ୟେକ ହିନ୍ଦୁ ପାଳନ କରିଥାନ୍ତି। ପୂଜା କରିବା ପୂର୍ବରୁ ଘରେ ଆପଣ ନିଜେ ନିଜେ ଆଚମନ କରିବେ। ଆଚମନର ବିଧି କ'ଣ ରହିଛି, ସେ ବିଷୟରେ ମୁଁ ଭିଡ଼ିଓ ସେୟାର କରିଛି। ଆଚମନ କରିସାରିଲା ପରେ ଦୀପ, ଶଙ୍ଖ ଏବଂ ଘଣ୍ଟିଙ୍କର ପୂଜା କରିନେବେ। ତାପରେ ଆପଣ ନିଜେ ନିଜେ ସଂକଳ୍ପ କରିବେ। ସଂକଳ୍ପ ପାତ୍ରୀରେ ଆପଣ କ'ଣ କ'ଣ ନେବେ, ସେ ସଂକଳ୍ପର ବାକ୍ୟ କ'ଣ ରହିବ, ସେ ବିଷୟରେ ମଧ୍ୟ ଭିଡ଼ିଓ ରହିଛି ଚ୍ୟାନେଲରେ। ଆପଣ ସେସବୁ ସର୍ଚ୍ଚ କରିକି ଦେଖିପାରିବେ, ନଚେତ୍ ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି ଯଦି ଆପଣଙ୍କୁ ଦରକାର। ପୂଜା ସ୍ଥାନରେ ପଞ୍ଚାମୃତ, ଗଙ୍ଗାଜଳ ଏବଂ ପଞ୍ଚଗବ୍ୟ ଆପଣ ସିଞ୍ଚନ କରିକି ପୂଜା ସ୍ଥାନଟିକୁ ପବିତ୍ର କରିବେ। ଗୋଟିଏ ପୂଜା ପିଢ଼ା ବା ଖଟୁଲି ରଖିବେ। ତା ଉପରେ ଆପଣ ମୁରୁଜରେ କିମ୍ବା ଚିତାରେ ଅଷ୍ଟଦଳ ପଦ୍ମ ଲେଖିବେ, 8 ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ। ଭଗବାନ ନୃସିଂହଙ୍କୁ ଘଟରେ ଆବାହନ କରିକି ମୁଁ ପୂଜା କରିବି। ଘଟ ପୂଜା ସର୍ବ ପୁରାତନ ପୂଜା। ସବୁଠାରୁ ପ୍ରଥମେ ଘଟ ପୂଜା ହିଁ କରାଯାଉଥିଲା। ସେଥିପାଇଁ ଗୋଟିଏ ପିତ୍ତଳର ଘଟ ମୁଁ ବସେଇଛି। ଘଟ ବା ଆପଣ ମାଠିଆଟିଏ କହିପାରନ୍ତି, ଗଡ଼ୁଟିଏ ମଧ୍ୟ କହିପାରନ୍ତି। ତା ଭିତରେ କ'ଣ କ'ଣ ପକେଇଲେ ଆପଣ ତ ସବୁ ଦେଖିକି ଜାଣିପାରୁଥିବେ। ମିଷ୍ଟାନ୍ନ, ଲବଙ୍ଗ, ଗୁଜୁରାତି, କର୍ପୂରର ଗୁଣ୍ଡ, ଅଗୁରୁ, ଜଳ ତ ରହିବ ନିଶ୍ଚୟ, ଅକ୍ଷତ ରହିବ, ପୁଷ୍ପ ଏବଂ ଚନ୍ଦନ, ଏସବୁ ଜିନିଷ ଘଟ ଭିତରେ ପଡ଼ିବ। ଆମ୍ବ ଡାଳଟିଏ ରହିବ, ଯେଉଁଥିରେ 5 ଗୋଟି ନଚେତ୍ 7 ଗୋଟି ଏମିତି ପତ୍ର ରହିଥିବ। ସେହି ଆମ୍ବ ଡାଳର ଯେତେ ସବୁ ପତ୍ର ଅଛନ୍ତି, ପଲ୍ଲବମାନେ ଅଛନ୍ତି, ତାଙ୍କୁ ମଧ୍ୟ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇକି ସଜେଇ ଦେବେ। ଘଟରେ ଚନ୍ଦନ, ସିନ୍ଦୁର, ହଳଦୀ ଲଗେଇଦେବେ। ଘଟର ଉପର ଭାଗରେ ଗୋଟିଏ ଛୋଟିଆ ଥାଳିଆ ରଖିବେ, ଯେଉଁଥିରେ ଅକ୍ଷତ ରଖିବେ। ସେ ଅକ୍ଷତକୁ ହଳଦୀରେ ଗୋଳେଇ ଦେଇଥିବେ। ସେହି ଅକ୍ଷତ ଉପରେ ଗୋଟିଏ ଗୁଆ ଆପଣ ଧୋଇକି ପଞ୍ଚାମୃତରେ ରଖିବେ। ସେଇ ଗୁଆକୁ ଆପଣ ବସ୍ତ୍ର ରୂପରେ ରକ୍ଷାସୂତ୍ର ଅର୍ପଣ କରିବେ। ସେଇ ଗୁଆକୁ ବସ୍ତ୍ର ରୂପରେ ରକ୍ଷାସୂତ୍ର ଅର୍ପଣ କରିସାରିଲା ପରେ ଘଟ ଉପରେ ଗୋଟିଏ ହଳଦିଆ ରଙ୍ଗର ବସ୍ତ୍ର ମୁଁ ଏମିତି ଅର୍ପଣ କରିଛି। ତାପରେ ଠାକୁରଙ୍କୁ ଗୋଟିଏ ପଇତା ଏସବୁ ପିନ୍ଧେଇକି ଘଟଙ୍କୁ ବସେଇ ସାରିଲା ପରେ ପଞ୍ଚାମୃତରେ ସ୍ନାନ କରିଦେବେ। ତାପରେ ଘଟଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବେ। ପୁଷ୍ପାଞ୍ଜଳି ଦେବେ, ଅର୍ଥାତ୍ ସେଇ ଘଟ ମଧ୍ୟକୁ ଦେବତାଙ୍କୁ ଆବାହନ କରିବେ। ଦେବତାଙ୍କୁ ଆବାହନ କରିବା ପାଇଁ ନିଜ ହାତରେ ଅକ୍ଷତ ପୁଷ୍ପ ଧରିକି ଦେବତାଙ୍କର ଗାୟତ୍ରୀ ଏବଂ ମନ୍ତ୍ର ପାଠ କରିକି ସେଇ ପୁଷ୍ପାଞ୍ଜଳିକୁ ନେଇକି ଘଟ ଉପରେ ବା ଘଟର ପାଦ ଦେଶରେ ଆପଣ ଅର୍ପଣ କରିବେ, ଯାହାଦ୍ୱାରା ଦେବତା ସେଇ ଘଟକୁ ଆବାହନ ହେଇକି ଆସିବେ। ଘଟରେ ଦେବତାଙ୍କୁ ଆବାହନ କରିସାରିଲା ପରେ ଆପଣ ଦେବତାଙ୍କୁ ପାଦ ଧୋଇବା ପାଇଁ ଏମିତି ଗୋଟିଏ ଛୋଟିଆ ଥାଳିଆ ରଖିବେ। ସେଥିରେ ଜଳ ଦେବେ, ପୁଷ୍ପ ଦେବେ ଏବଂ ସ୍ନାନ କରିବା ପାଇଁ ଜଳ ଦେବେ। ଏମିତି ଆପଣ ଜଳ ଦେଉଥିବେ ଏବଂ ପୁଷ୍ପ ଦେଉଥିବେ। ଘଟ ବସେଇବା ପୂର୍ବରୁ ପ୍ରଥମେ ଆପଣ କଳସ ସ୍ଥାପନା କରିନେବେ। ଘଟ ସ୍ଥାପନା ଯେମିତି ମୁଁ ଆପଣଙ୍କୁ ଦେଖେଇଲି, କଳସ ସ୍ଥାପନା ମଧ୍ୟ ଠିକ୍ ସେମିତି ହିଁ କରାଯାଇଥାଏ। ସେଇଥିପାଇଁ ମୁଁ ଆପଣଙ୍କୁ କଳସ ସ୍ଥାପନାର ବିଧି ଆଉ ଦେଖେଇ ନାହିଁ। କଳସ ସ୍ଥାପନା କରିବା ପରେ ହିଁ ଘଟ ସ୍ଥାପନା କରାଯାଏ। କଳସରେ ଯେତେବେଳେ ଆପଣ ଦେବତାଙ୍କୁ ପ୍ରଣାମ କରିବେ, ନିଜ ହାତରେ ପୁଷ୍ପ ଏବଂ ଅକ୍ଷତ ନେବେ। ଆପଣ ଯେତେ ଦେବାଦେବୀଙ୍କୁ ଚାହିଁବେ ସେହି କଳସରେ ପ୍ରଣାମ କରିପାରିବେ। ଯେମିତିକି ଆପଣ ଆରମ୍ଭ କରିବେ, ପ୍ରଥମେ ଆପଣ କେବଳ ଓଁ ପଞ୍ଚଦେବ ନମସ୍ତୁତେ କହିକି ପୁଷ୍ପାଞ୍ଜଳି ଦେଇପାରିବେ। ଏତିକିରେ ଆପଣଙ୍କର କଳସ ପୂଜା ମଧ୍ୟ ସମ୍ପୂର୍ଣ୍ଣ ହେବ। ଆପଣ ଗୋଟିଏ ଗୋଟିଏ କରି ଠାକୁରଙ୍କର ନାମ କହିକି ମଧ୍ୟ ପୁଷ୍ପ ଏବଂ ଅକ୍ଷତ ଅର୍ପଣ କରିକି ପ୍ରଣାମ କରିପାରିବେ। ଓଁ ଗଙ୍ଗଣପତये ନମଃ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ଆଦିତ୍ୟାଦି ନବଗ୍ରହେଭ୍ୟ ନମଃ, ଓଁ ଦଶ ଦିଗପାଳେଭ୍ୟ ନମଃ, ଓଁ ମା ଗ୍ରାମ ଦେବତୀଭ୍ୟାୟ ନମଃ, ଓଁ ଷୋଡ଼ଶ ମାତୃକାୟ ନମଃ, ଓଁ ବାସ୍ତୁ ଦେବତାୟ ନମଃ। ଏମିତି କହିକି ଆପଣ ସମସ୍ତ ଦେବାଦେବୀଙ୍କ ନାମରେ ଅକ୍ଷତ ଏବଂ ପୁଷ୍ପ ଅର୍ପଣ କରିପାରିବେ କଳସରେ। ଭଗବାନ ନୃସିଂହଙ୍କୁ ଯେତେବେଳେ ଆପଣ ପ୍ରଣାମ କରିବେ, ଘଟରେ ଅକ୍ଷତ ଏବଂ ପୁଷ୍ପ ଅର୍ପଣ କରିବେ, ସେତେବେଳେ ପ୍ରଭୁଙ୍କର ଯେଉଁ ମନ୍ତ୍ର ରହିଛି ଆପଣ ପାଠ କରିବେ। ଓଁ ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁଂ ନମାମ୍ୟହମ୍। ଏହି ମନ୍ତ୍ର ଆପଣ ପାଠ କରିକି ଭଗବାନ ନୃସିଂହଙ୍କୁ ପ୍ରଣାମ କରିବେ। ଅକ୍ଷତ ଏବଂ ପୁଷ୍ପ ହାତରେ ଧରିଥିବେ, ସେହି ଅକ୍ଷତ ପୁଷ୍ପକୁ ଘଟର ପାଦଦେଶରେ ଅର୍ପଣ କରିବେ। ପ୍ରଭୁଙ୍କର ଗାୟତ୍ରୀ ମଧ୍ୟ 5 ଥର କିମ୍ବା 7 ଥର ଆପଣ ପାଠ କରିପାରିବେ। ଓଁ ନୃସିଂହାୟ ବିଦ୍ମହେ ବଜ୍ରନଖାୟ ଧୀମହି ତନ୍ନୋ ନୃସିଂହ ପ୍ରଚୋଦୟାତ୍। ଏହି ମନ୍ତ୍ର ଆପଣ କୌଣସି ମାଳା ସାହାଯ୍ୟରେ ଜପ ମଧ୍ୟ କରିପାରିବେ। ଏହି ଗାୟତ୍ରୀ ମନ୍ତ୍ରକୁ ମାଳା କହିଲେ ପଦ୍ମ ମଞ୍ଜିର ମାଳା ନେଇପାରିବେ ଆପଣ, ଆଉ କିମ୍ବା ତୁଳସୀ ମାଳା ନେଇପାରିବେ। ଯେକୌଣସି ମାଳା ଆପଣଙ୍କ ପାଖରେ ଥିବ, ସେହି ମାଳାରେ ଗୋଟିଏ ମାଳା କହିଲେ 108 ଥର ଆପଣ ଜପ କରିପାରିବେ। ମୁଁ ପଦ୍ମ ମଞ୍ଜିର ମାଳା ନେଇକି ଜପ କରିଥିଲି, ଆପଣଙ୍କୁ ଦେଖେଇଛି ମଧ୍ୟ, ଭିଡ଼ିଓ ଆଗକୁ ରହିଛି। ଠାକୁରଙ୍କୁ ଆପଣ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଧୂପରେ ଟିକେ ଆଳତି କରିବେ ଠାକୁରଙ୍କର। ଆଉ ଦୀପ ତ ପ୍ରଥମେ ଆପଣ ପ୍ରଜ୍ୱଳିତ କରିଥିବେ, ଅଗ୍ନିଙ୍କୁ ପୂଜା କରିଥିବେ। ଓଁ ଅଗ୍ନୟ ନମଃ, ଓଁ ଅଗ୍ନିଦେବ୍ୟାୟ ନମଃ, ଅଗ୍ନିଙ୍କର ମନ୍ତ୍ରରେ ଆପଣ ପୂଜା କରିଥିବେ। ଘଣ୍ଟି ପୂଜା ତ କରିଥିବେ, ଶଙ୍ଖ ପୂଜା କରିଥିବେ। ତାପରେ ଆପଣଙ୍କର ଘଣ୍ଟି ପୂଜା, ଶଙ୍ଖ ପୂଜା ଏସବୁର ମନ୍ତ୍ର ମୁଁ ଆପଣଙ୍କ ସହିତ ଆଗରୁ ସେୟାର କରିଛି, ତେଣୁ ସେସବୁ ଆଉ କହୁନାହିଁ। ଧୂପରେ ଆଳତି କରିସାରିଲା ପରେ ତାପରେ ଆପଣ ଭୋଗ ଲଗାଇବେ। ଯାହା ଫଳମୂଳ ଆପଣଙ୍କ ପାଖରେ ଥିବ ଭୋଗ ଲଗାଇବେ। ଫଳମୂଳ ହେଉଛି ସବୁଠାରୁ ଉତ୍ତମ ଭୋଗ। ଆପଣ ଯେଉଁ ଅନ୍ନ ଘରେ ତିଆରି କରିବା ଅପେକ୍ଷା ଫଳମୂଳ ବିଶେଷ ଦିନମାନଙ୍କରେ ଠାକୁରଙ୍କୁ ଆପଣ ପ୍ରଥମେ ଭୋଗ ଲଗାଇବେ। ଅନ୍ନ ଦୀକ୍ଷା ସମସ୍ତେ ନେଇନଥାନ୍ତି। ତାପରେ ଏତେ ଯଦି ଆପଣଙ୍କର କିଛି ଘରେ କାମ ରହୁଛି, ଗୃହସ୍ଥ ଆପଣ, ତାହେଲେ ଫଳମୂଳ ସବୁଠାରୁ ଭଲ। ଆପଣ ଠାକୁରଙ୍କୁ ଭୋଗ ଲଗାଇବେ, କିଛି ସେଥିରେ ଭୁଲ ନାହିଁ। ତେଣୁ ଫଳମୂଳ ହିଁ ମୁଁ ଠାକୁରଙ୍କୁ ଭୋଗ ଲଗେଇଛି। କଳସ ପାଖରେ ଅଲଗା ଭୋଗ ଲଗାଇବେ, ଠାକୁରଙ୍କ ପାଖରେ ଅଲଗା ଭୋଗ ଲଗାଇବେ। ଛୋଟିଆ ଗ୍ଲାସରେ ଆପଣ ପାଣି ପିଇବାକୁ ଦେବେ ନୈବେଦ୍ୟରେ ଏବଂ ଯେଉଁ ପାଣି ଦେବେ ଠାକୁରଙ୍କୁ ପିଇବା ପାଇଁ, ଆଚମନ ଜଳ ଦେବେ, ସେଥିରେ ତୁଳସୀ ପତ୍ର ନିଶ୍ଚୟ ପଡ଼ିବ। ଓଁ ଆଚମନ୍ୟଂ ଜଳଂ ସମର୍ପୟାମି, ଓଁ ନୈବେଦ୍ୟଂ ସମର୍ପୟାମି, ଏମିତି କହିକି ଆପଣ।
ଠାକୁରଙ୍କ ନାମ ସହିତ କହିବେ, ଓଁ ନମ ନୃସିଂହାୟ ଆଚମନ୍ୟଂ ଜଳଂ ସମର୍ପୟାମି, ଓଁ ନମ ନୃସିଂହାୟ ନୈବେଦ୍ୟଂ ସମର୍ପୟାମି, ଏମିତି କହିକି ଆପଣ ନୈବେଦ୍ୟ ଏବଂ ଆଚମନ ଜଳ ସମର୍ପଣ କରିବେ। ସେମିତି କଳସ ପାଖରେ ଭୋଗ ଲଗାଇବା ସମୟରେ ଓଁ ପଞ୍ଚଦେବ ନମସ୍ତୁତେ ନୈବେଦ୍ୟଂ ସମର୍ପୟାମି, ଓଁ ପଞ୍ଚଦେବ ନମସ୍ତୁତେ ଆଚମନ୍ୟଂ ଜଳଂ ସମର୍ପୟାମି, ଏମିତି କହିକି ଆପଣ ଅର୍ପଣ କରିବେ। ସେମିତି ଆପଣ ଚନ୍ଦନ, ସିନ୍ଦୁର, ହଳଦୀ, ବସ୍ତ୍ର, କିଛି ଅଳଙ୍କାର ଯାହା ବି ଅର୍ପଣ କରିବେ, ସେମିତି ହିଁ ଆପଣ ନାମକୁ ସ୍ମରଣ କରିବେ ଏବଂ ପ୍ରଣାମ କରିବେ, ତାପରେ ସେଇ ଜିନିଷଟି ଅର୍ପଣ କରିବେ। ନାମକୁ ସ୍ମରଣ ନ କରିକି ବିନା ନାମ ମନ୍ତ୍ରରେ ପୂଜା କରିବେ ନାହିଁ। ଦେବତାଙ୍କୁ ଡାକିବେ, ତାପରେ ଜିନିଷ ଦେବେ, ନଚେତ୍ ଦେବତା ବୁଝିପାରିବେ ନାହିଁ କି କେଉଁ ଦେବତାଙ୍କୁ ଆପଣ ସ୍ମରଣ କରୁଛନ୍ତି। ଗୃହସ୍ଥ ହେଲେ ବି ଆପଣ ନାମ ମନ୍ତ୍ରରେ ପୂଜା କରିବେ। ଶେଷରେ ଆପଣ ଯେଉଁ ରଖିଥିବେ କିଛି ଓଷା ବହିର ପୁସ୍ତକ ଇତ୍ୟାଦି, ମୋ ପାଖରେ ନୃସିଂହ ପୁରାଣ ଅଛି, ତ ସେସବୁ ପାଠ କରିସାରିଲା ପରେ ତାପରେ ଆପଣ କର୍ପୂରରେ ଆଳତି କରିବେ। ଯେତେବେଳେ ଠାକୁରଙ୍କୁ ଆପଣ ଉଠେଇବେ, ମୁଁ ଠାକୁରଙ୍କୁ ଉଠେଇବି ସନ୍ଧ୍ୟା ପୂର୍ବରୁ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଥମ ପ୍ରହରର ପୂଜା କେବଳ ସୁଟ୍ କରିକି ଦେଖେଇଛି, କାହିଁକିନା ଏଡ଼ିଟିଂ ମୋତେ ଶୀଘ୍ର କରିବାର ଥାଏ। ତ ଲାଷ୍ଟକୁ ମୁଁ ଆଉ ଏଡ଼ିଟିଂ କରିନି କି ସୁଟ୍ ବି କରିନାହିଁ। ସେତେବେଳେ ଆପଣ ନିଜ ହାତରେ ସେଇ ଅକ୍ଷତ ପୁଷ୍ପ ନେଇକି କ୍ଷମା ପ୍ରାର୍ଥନା କରିବେ। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର କହିକି ଆପଣ କ୍ଷମା ପ୍ରାର୍ଥନା କରିବେ। ନିଜର ମନ କଥା କହିବେ, ଯାହା ମାଗିବା କଥା ତାଙ୍କୁ ମାଗିବେ। ପାଦ ଦେଶରେ ଅକ୍ଷତ ପୁଷ୍ପ ଅର୍ପଣ କରିବେ। ତାପରେ ଆପଣ ଯେଉଁ ଘଟକୁ ବିସର୍ଜନ କରିବେ। ଘଟ ଯେତେବେଳେ ବିସର୍ଜନ କରିବେ, ବିସର୍ଜନର ମଧ୍ୟ ମନ୍ତ୍ର ଅଲଗା ରହିଛି। ଯାନ୍ତୁ ଦେବ ଗଣା ସର୍ବେ ପୂଜା ମାଦାୟ ମାମକିମ୍ ଇଷ୍ଟକାମ ସମୃଦ୍ଧ୍ୟର୍ଥଂ ପୁନରାଗମନାୟ ଚ। ଏତିକି କହିକି ପ୍ରଣାମ କରିବେ ଏବଂ ଅକ୍ଷତ ପୁଷ୍ପ ଘଟର ପାଦଦେଶରେ ଦେବେ। ଘଟକୁ ଟିକେ ଘୁଞ୍ଚେଇ ଦେବେ। ଘଟ ବସିବା ପରେ ଘଟ ସ୍ଥିର କରିବା ପାଇଁ ଗୋଟିଏ ମନ୍ତ୍ର କୁହାଯାଇଥାଏ, ଘଟ ସ୍ଥାଂ ସ୍ତଂ ସ୍ଥିରୋ ଭବ। ଅର୍ଥାତ୍ ଘଟ ସ୍ଥିର ହେଇକି ବସିବେ, ତାଙ୍କ ଦେହରେ କିଛି ବି ଜିନିଷ ବାଜିବନି, ଯେମିତି ସେ ଘୁଞ୍ଚିଯିବେ। ଘୁଞ୍ଚିଗଲେ ବିସର୍ଜନ ହେଇଯାଆନ୍ତି। ସେଥିପାଇଁ ଯେତେବେଳେ ବିସର୍ଜନ କରିବେ, ସେତେବେଳେ ଟିକେ ଘଟକୁ ଘୁଞ୍ଚେଇ ଦେବେ, ହଲେଇ ଦେବେ, ଯାହାଦ୍ୱାରା ଘଟ ବିସର୍ଜନ ହେଇଯିବେ। ନୃସିଂହ ଚତୁର୍ଦ୍ଦଶୀ କ'ଣ, କେବେ ପାଳନ କରାଯାଏ, କିପରି ପୂଜା କରାଯାଏ, ଏ ବିଷୟରେ ବହୁତ ଲୋକ ଜାଣିନାହାନ୍ତି, ପୂଜା ବି କରୁନାହାନ୍ତି, ଆମିଷ ମଧ୍ୟ ଖାଉଛନ୍ତି। ତେଣୁ ଦାୟିତ୍ୱ ଆପଣଙ୍କର। ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ ସମସ୍ତଙ୍କ ପାଖକୁ, ଯେମିତି ନୃସିଂହ ଚତୁର୍ଦ୍ଦଶୀ ପୂଜା ଆର ବର୍ଷ ଯେତେବେଳେ ପାଳନ କରାଯିବ, ବହୁ ସଂଖ୍ୟାରେ ହିନ୍ଦୁ ଏହି ବ୍ରତକୁ ବା ଏହି ଓଷାକୁ ପାଳନ କରିବେ, ଭଗବାନ ନୃସିଂହଙ୍କର ପୂଜା କରିବେ। ହିନ୍ଦୁ ଦେବାଦେବୀଙ୍କର ପୂଜାକୁ ଆଗକୁ ବଢ଼ାଇବା ପାଇଁ ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଠିକ୍ ଲାଗିଲେ ମୁଁ ଓଡ଼ିଆ ସହିତ ନିଶ୍ଚୟ ଯୋଡ଼ି ହେବେ। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଓଡ଼ିଆ 84 ମୋର ଇନଷ୍ଟାଗ୍ରାମ ଆଇଡି। ସେଠି ଆପଣ ମୋତେ ଭଏସ୍ ମେସେଜ୍ ସେଣ୍ଡ କରିବେ। କିଛି ପ୍ରଶ୍ନ ଥିଲେ ଇନଷ୍ଟାଗ୍ରାମରେ ସେଣ୍ଡ କରିପାରିବେ, ୟୁଟ୍ୟୁବରେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିପାରିବେ। ମୋର ସେକେଣ୍ଡ ଚ୍ୟାନେଲ୍ ଆନି ଆଣ୍ଡ ଅନ୍ସକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେଠି ଆପଣଙ୍କୁ ବିଭିନ୍ନ ଟପିକ୍ରେ ଭିଡ଼ିଓ ମିଳିଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।